ଦଶହରାରେ ରିଲିଜ୍ ହେଇଥିବା କର୍ମ ସିନେମା ଦିନକୁ ଦିନ ଦର୍ଶକମାନଙ୍କର କ୍ରେଜ୍ ବଢ଼ିବାରେ ଲାଗିଛି। ଆପଣ ଯଦି ଦେଖିବେ, ଇଏ ହେଉଛି ବୃନ୍ଦାବନ ସିନେମା, ଯେଉଁଠି 5 ଦିନ ଧରି ସିନେମା ହାଉସଫୁଲ୍ ରହୁଛି। ଯଦି ଦେଖିବା, ହାଉସଫୁଲ୍ ରହିବା ସହିତ ଯେଉଁ ହଲ୍ର କର୍ମଚାରୀମାନେ ଅଛନ୍ତି, ଅନୁଭବଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ପ୍ରାୟତଃ 5 ଦିନ ଭିତରେ ସିନେମା ପ୍ରାୟ 2 କୋଟି 2.5 କୋଟି କ୍ରସ୍ କରିସାରିଲାଣି। ଯେଉଁମାନେ କହୁଥିଲେ ସିନେମା ଚାଲିବ ନାହିଁ ବୋଲି, ସିନେମା ଚାଲିବନି ବୋଲି, କିନ୍ତୁ ଅନୁଭବ ମହାନ୍ତି ଏବଂ ଅନୁଭବ ପଟ୍ଟନାୟକ ସାବିତ କରିଛନ୍ତି ତାଙ୍କ ସିନେମାକୁ ନେଇକି। 2.5 କୋଟି ବର୍ତ୍ତମାନ ସୁଦ୍ଧା ସିନେମା ରୋଜଗାର କଲାଣି। ମୋ ସହିତ ଅଛନ୍ତି ବୃନ୍ଦାବନ ସିନେମାରେ ଯେଉଁ ଝାଲମୁଢ଼ି ବିକୁଥିବା ମଉସା ଜଣେ। ସିଏ ମଧ୍ୟ କହିଥିଲେ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ଆସିଲାନି, ତାଙ୍କ ମନ ଦୁଃଖ ରହିଥିଲା। କିନ୍ତୁ ଏ ବର୍ଷ ଦଶହରାରେ ଅନୁଭବ ମହାନ୍ତି ଆସିଥିଲେ ତାଙ୍କ ସିନେମା କର୍ମ ନେଇ। କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ଆଲୋଚନା କରିବା। ମଉସା, ଦୁଃଖ ଟିକେ ରହିଥିଲା, ଲଭ୍ ଇନ୍ ଲଣ୍ଡନରେ ଅନୁଭବ ଆସିନଥିଲେ।
ହଁ, ଟିକେ ଦୁଃଖ ଥିଲା, କିନ୍ତୁ ଏଇଟା ଲୋକ ହେଉଛନ୍ତି, ଭଲ ବି ପିକ୍ଚର ହେଇଛି ଆଉ।
କେତେ କ'ଣ ବ୍ୟବସାୟ କଲେଣି 5 ଦିନ ଭିତରେ ଆପଣ?
ହଁ, ବେପାର ଭଲ ହେଇଛି।
ଭଲ ହେଇଛି?
ହଁ।
ଯଦି ଦେଖିବା, ଅନୁଭବ ମହାନ୍ତି ଆସିନଥିଲେ ସେତେବେଳେ ଆପଣ ଟିକେ କାନ୍ଦିକି କହୁଥିଲେ ଯେ ଅନୁଭବ ଆସିଲାନି, ମୁଁ କ'ଣ କେମିତି କରିବି। କିନ୍ତୁ ଏ ବର୍ଷ ଅନୁଭବ ଆସିଲେ।
ହଁ, ଆସିଲେ ହେଉଛି ବେପାର ଆଉ ତାଙ୍କ ପିକ୍ଚର ଗୁଡ଼ାକ ଭଲ ସବୁ।
ଆପଣ ସିନେମା ଦେଖିଲେଣି?
ହଁ, ଦେଖିଲେଣି। ଯେଉଁଦିନ ପଇଲା ସେଦିନ ଦେଖିଲି, ଭଲ ଲାଗୁଛି।
ଯେ ଆପଣ କହିବା, ଆପଣ କହୁଥିଲେ, ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଯେ ଆପଣ ଏଇଥିରୁ ଆପଣ ପରିବାର ଚଳନ୍ତି।
ହଁ, ସବୁ।
ଏଇଥି କରି ଆପଣ ଝିଅ ବାହାଘର କରୁଛନ୍ତି, ପୁଅକୁ ମଧ୍ୟ ପଢ଼େଇଛନ୍ତି।
ସବୁ ଏଇଥିରେ।
ଏଇଥିରୁ କରୁଛନ୍ତି। କିନ୍ତୁ ଅନୁଭବକୁ ନେଲେ କାହିଁ କ୍ରେଜ୍ ହୁଏ, ଅନୁଭବକୁ ଲୋକମାନେ କାହିଁ ଭଲ ପାଆନ୍ତି ଓ ବୃନ୍ଦାବନ ସିନେମା ସହିତ ଅନୁଭବର ସମ୍ପର୍କ କ'ଣ?
ତାର ବହୁତ ପ୍ରିୟ ସମ୍ପର୍କ ଅଛି, କେଉଁ ଗାଢ଼ା ସମ୍ପର୍କ, କେଉଁ ହଟା ଅମଳରୁ। ତଥାପି ସେ ପିକ୍ଚର ଏଇଠି ହିଁ ପକାଉଛନ୍ତି।
ଦେଖିବା, ପ୍ରାୟତଃ ଅନ୍ୟ କୌଣସି ପିକ୍ଚର ଏତେ ଭିଡ଼ ହୁଏନି, ଏତେ ଲୋକ ଆସନ୍ତିନି। ଅନୁଭବ ପାଖରେ କ'ଣ ଖାସିୟତ ରହିଛି ଯେ ଅନୁଭବକୁ ଲୋକ ଦେଖିବାକୁ ଆସନ୍ତି?
ସେଇଟା ତ ପବ୍ଲିକ୍ ତାଙ୍କୁ ମାନେ ପସନ୍ଦ କରୁଛନ୍ତି, ସେ ଭଲ ବି ପିକ୍ଚରଟା ବନଉଛି ଆଉ ଏଇ ହେଲା କଥା ଆଉ।
ଯେଉଁ ଗୀତ ଟ୍ରେଣ୍ଡରେ ରହିଥିଲା, ଚିରିଂ ଚିରିଂ ଗୀତ, ଆପଣ ଶୁଣିଛନ୍ତି?
ହଁ, ଭଲ ଲାଗୁଛି ଏଇ ବର୍ଷ ଦଶହରା ପାଇଁ ଆଉ। ହଁ, ଠିକ୍ ଅଛି।
ସିଧାସଳଖ ଦେଖୁଥିଲେ, ଯେଉଁଭଳି ଭାବରେ ମଉସା କହୁଥିଲେ, ତାଙ୍କର ଯେଉଁ ମନ ଦୁଃଖ ଥିଲା ଅନୁଭବ ଆସିବେନି, କିନ୍ତୁ ଅନୁଭବ ଆସିଥିଲେ ଏଥର ପୂଜାରେ। ଏବଂ ଯେଉଁଥର ଅନୁଭବ ଆସନ୍ତି ସେଥିରେ ଏଥର ପୂଜା ମାହୋଲରେ ଅନୁଭବ ପୁଣି ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଏବଂ ଯେଉଁ କହୁଥିଲେ ଅନୁଭବଙ୍କ ସିନେମା ଚାଲୁନି, ଅନୁଭବ ନାଚି ପାରୁଛନ୍ତି, ନାଚି ପାରୁନାହାନ୍ତି, କିନ୍ତୁ ଏଥର ଅନୁଭବ ତାକୁ ସାବିତ କରିଛନ୍ତି, ସବୁ ଭୁଲ ପ୍ରମାଣିତ କରିଛନ୍ତି ଯେ ଅନୁଭବ ଆଜି ବି ସୁପରଷ୍ଟାର। ଦେଖିବେ, ଇଏ ହେଉଛି କି ଟିକେଟ୍ କାଉଣ୍ଟରର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ କେଉଁଭଳି ଭାବରେ ଆଜି ହେଉଛି କଟକର ଭସାଣି, ମାଆଙ୍କୁ ମେଲାଣି ଦେବା ସହ ସିନେମା ହଲ୍ରେ କେଉଁଭଳି ଭାବରେ ଭିଡ଼ ଜମିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଆଜି ଭସାଣି ରହିଥିବାରୁ ପ୍ରାୟ ଟିକେଟ୍ ହାଉସଫୁଲ୍ ରହିଛି, ଶୋ ଗୁଡ଼ିକ ମଧ୍ୟ ଖଚାଖଚ ଭିଡ଼ ରହିଛି। ଇଏ ହେଉଛି ଟିକେଟ୍ କାଉଣ୍ଟର ଦୃଶ୍ୟ। ଲୋକମାନେ କେତେବେଳୁ ଆସି ଅପେକ୍ଷା କରିଛନ୍ତି, କେମିତି ଖଣ୍ଡିଏ ଟିକେଟ୍ ପାଇବେ ଏବଂ ଅନୁଭବଙ୍କ ପିକ୍ଚର ଦେଖିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। କିଛି ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ଲାଇନ୍ରେ ଠିଆ ହେଇଛନ୍ତି? ଭାଇ, କେଉଁଠୁ ଆସିଥିଲେ?
ଭାଇ, ନୂଆପଡ଼ା ବାଲିସାହି।
ନୂଆପଡ଼ା ବାଲିସାହି। ଅନୁଭବକୁ ଦେଖିଲେ?
ଆଜ୍ଞା।
ଅନୁଭବଙ୍କ ପିକ୍ଚର ଦେଖିବା ପାଇଁ ଆସିଛନ୍ତି? କିଏ କିଏ ସବୁ ଆସିଛନ୍ତି ସାଙ୍ଗରେ?
ହଁ, ଫ୍ୟାମିଲି ଆସିଛୁ ଆଉ ମିଶିକି ଆଉ।
ଦଶହରା ଏତେ ଦିନ ଗଲା ଆସିପାରିନଥିଲେ, ଏବେ ଆଜି ଆସିଲେ?
ନାଇଁ, ଦୁଇଥର ହେଇଗଲା ସବୁ।
ଦୁଇଥର ହେଇଗଲାଣି?
ଆଜ୍ଞା।
କ'ଣ ରହିଛି ପିକ୍ଚର ଏମିତି ଆପଣ ଦୁଇଥର ଦେଖିବାକୁ ଆସିଲେ?
କିଛି ନାହିଁ, ଭାଇଙ୍କି ଦେଖି ଆସିବା କଥା ଆଉ ବର୍ଷ
ଥିଲେ ସିଧାସଳଖ ଦେଖୁଥିଲେ। ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ କାଉଣ୍ଟର ଦୃଶ୍ୟ। ଭାଇ,
ଆମକୁ କହି ଆସିବ।
ଭାଇ, ଟିକେଟ୍ ନେଉଛନ୍ତି?
ତଳଟା।
ଟିକେଟ୍ ନେଉଛନ୍ତି ଭାଇ?
ହଁ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
5 କେତେ? 700।
ଦେଖୁଛନ୍ତି ସିଧାସଳଖ ଭାବେ ଯେଉଁଭଳି ଭାବରେ ଟିକେଟ୍ କାଉଣ୍ଟରରେ ଭିଡ଼ ରହିଛି। ଏବଂ ମୁଁ ଦେଖିବି ଆଉ କିଛି ଅନୁଭବଙ୍କ ଫ୍ୟାନ୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏଠି ଦେଖନ୍ତୁ, ପଇସା ଗଣା ଚାଲିଛି। ଯୁବପିଢ଼ିମାନେ ପଇସା ଗଣୁଛନ୍ତି ଟିକେଟ୍ ନେବା ପାଇଁ। ଆଜି ମଧ୍ୟ ତାଙ୍କ ମଧ୍ୟରେ ଉତ୍ସାହ ଅଛି। ଭାଇ, ଇଏ କ'ଣ ପାଇଁ ଆସିଛନ୍ତି?
ଏ ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖିବାକୁ କେଇ ଜଣ ଆସିଛନ୍ତି?
ଆମେ 5 ଜଣ ଆସିଛୁ।
5 ଜଣ ସାଙ୍ଗ ଆସିଛନ୍ତି।
ଆଜ୍ଞା।
ଆପଣ ଅନୁଭବଙ୍କ ଫ୍ୟାନ୍?
ଆଜ୍ଞା।
କେତେ ଭଲ ପାଆନ୍ତି ଅନୁଭବକୁ?
ବହୁତ ଭଲ।
ଯେ ସମସ୍ତେ କହୁଥିଲେ ଅନୁଭବଙ୍କ ସିନେମା ଚାଲିବନି, ଅନୁଭବ ବୁଢ଼ା ହେଇଗଲାଣି, କିନ୍ତୁ ଅନୁଭବ ଭୁଲ ପ୍ରମାଣିତ କରିଛନ୍ତି। କ'ଣ କହିବେ?
ନାଇଁ, ଅନୁଭବ ସବୁବେଳେ ହିଟ୍। ଏବେ ବି ସେ କ୍ରେଜ୍ରେ ଅଛନ୍ତି, ସବୁବେଳେ ଏମିତି କ୍ରେଜ୍ରେ ରହିବେ ଆଉ।
ତାଙ୍କ ସହିତ ଆଉ କେଉଁ ହିରୋ ଠିଆ ହେଇପାରିବେନି?
ନା, ଓଡ଼ିଶାରେ ଆଉ କେହି ଏମିତି ନାହାନ୍ତି।
ଓଡ଼ିଶାରେ କେହି ନାହାନ୍ତି। କେତେ ଟିକେଟ୍ କିଣିବେ ଆଜି? 5ଟା ଟିକେଟ୍?
5ଟା, ଆଜ୍ଞା।
ବାଲକୋନି ନା ତଳ?
ନା, ସ୍ପେଶାଲ କିଣିବୁ ତଳର।
ଏଠୁ ପିକ୍ଚର ଦେଖି ସାରିଲା ପରେ କଟକ ଭସାଣି ଯିବେ ଦେଖିବାକୁ?
ଆଜ୍ଞା।
ଅନୁଭବ ଭାଇ ମଧ୍ୟ ଯାଉଛନ୍ତି?
ଆଜ୍ଞା।
ଦେଖିଲେ କ'ଣ କହିବେ?
ଦେଖାହେଲେ ସେମିତି ଦେଖା ତ ହେଇପାରିବନି।
ଯଦି ଦେଖା ହୁଏ ଭାଇଙ୍କ ସାଙ୍ଗରେ?
ହଉ, ସେମିତି କିଛି କହିହେବନି।
ଭାଇ, ଯଦି ଦେଖିବା, ଚିରିଂ ଚିରିଂ ଗୀତ ଆପଣ ଶୁଣିଲେଣି?
ଆଜ୍ଞା।
ଆଜି ଫିଲ୍ମ ଦେଖିବାକୁ ଆସିଛନ୍ତି ନା ଆଗରୁ ମଧ୍ୟ ଫିଲ୍ମ ଦେଖିଛନ୍ତି କର୍ମ?
ନା, ଏ ଆଜି ଫାର୍ଷ୍ଟ ଟାଇମ୍।
First time.
ଆଜ୍ଞା।
ତ ଦେଖୁଥିଲେ ସିଧାସଳଖ ଭାବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବା ପାଇଁ, ବିଭିନ୍ନ ପ୍ରକାର ଯୁବବର୍ଗ ହୁଅନ୍ତୁ, ଅନୁଭବଙ୍କ ଫ୍ୟାନ୍ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି। ଇଏ ହେଉଛି ବୃନ୍ଦାବନ ହଲ୍ ପରିସରର ଦୃଶ୍ୟ। ଧୀରେ ଧୀରେ ଭିଡ଼ ରାତି ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ୁଛି। ଅନୁଭବଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କ ଉତ୍ସାହର ସହିତ ଆସୁଛନ୍ତି। ମୁଁ ସିଧାସଳଖ ଆଲୋଚନା କରିବି, ମୋ ସହିତ ବୁନୁ ଭାଇ ଅଛନ୍ତି, ଯିଏକି ଅନୁଭବଙ୍କର ଡାଏ ହାର୍ଡ ଫ୍ୟାନ୍। ଦେଖୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି, କେଉଁଭଳି ଭାବରେ ହିରୋ ଭଳିଆ ଏଣ୍ଟ୍ରି କରୁଛନ୍ତି। ସିଏ ମଧ୍ୟ ଆଜି ଅନୁଭବ ମହାନ୍ତି ଭଳିଆ ଏଣ୍ଟ୍ରି କରୁଛନ୍ତି। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ, କ'ଣ କହିବା କଥା କୁହ।
ଆଜି କଟକ ଦଶହରା।
ଟିକେ ଗଗଲେସ୍ ଲଗେଇଦେବା, ଭିଲିଆନ ରୋଲ୍ କରିଦେବା।
ଆଜି କଟକ ଦଶହରା।
ଆଜ୍ଞା।
ମାଆଙ୍କୁ ସେପଟେ ମେଲାଣି ଦିଆଯାଉଛି।
ଆଜ୍ଞା।
ଆଉ କ'ଣ କହିବେ, ଯେଉଁ 5 ଦିନ ଧରି କହୁଥିଲେ ଅନୁଭବଙ୍କ ସିନେମା ଚାଲିବନି, ଅନୁଭବ ମଧ୍ୟ ଦଶହରାରେ ବ୍ୟାକ୍ କରିଛନ୍ତି ଚିରିଙ୍ଗ ଚିରିଙ୍ଗ ସହିତ। କେତେ ଉତ୍ସାହ, କେତେ ଉଦ୍ଦୀପନା! ସେପଟେ ମାଆଙ୍କୁ ଯେଉଁ ମେଲାଣି ଦେଉଛନ୍ତି, ଦୁଃଖ ମଧ୍ୟ ଅଛି ମନରେ, କିନ୍ତୁ ସିନେମା କେତେ ସକ୍ସେସ୍?
ଆଜ୍ଞା, ଫାଷ୍ଟ ମିଡ଼ିଆ ଭାଇ ମୋର ସବୁ ନମସ୍କାର। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ମୁଁ ଆଗରୁ ବି ବାଇଟ୍ ଦେଇଥିଲି, କହିଥିଲି ଦଶହରା ବାହାରେ କି କର୍ମ ଏମିତିଆ ଗୋଟେ ଷ୍ଟୋରି ହେଇଛି, ଯାହାକି ଫ୍ୟାମିଲି ଷ୍ଟୋରି। କୌଣସି ସ୍ତ୍ରୀ ଲୋକ ଦେଖନ୍ତୁ ଏ ପିକ୍ଚରକୁ, ପୁରା ଫ୍ୟାମିଲି। ବିଶ୍ୱାସର କର୍ମର ଫଳ କ'ଣ? ଯଦି ବିଶ୍ୱାସ ଠିକ୍ ଦେବ, ତାହେଲେ କର୍ମ ଠିକ୍ ଚାଲୁଥିବ। ବିଶ୍ୱାସ ନଥିବ, ତାହେଲେ କର୍ମର ଖେଳ ସେଇଠି ସାରି ଦେଉଛି। ମୁଁ ଆଉ ଥରେ ମିଡ଼ିଆରେ କହିଥିଲି, ଅମିତ ଅନୁଭବ ମରୁଛି ନା ବଞ୍ଚୁଛି? ଫିଲ୍ମଟା ମୁଁ ଦେଖିନଥିଲି, ଆଗରୁ କହିଥିଲି ଏ ପିକ୍ଚର ଯିଏ ଦେଖିବ, ଲାଷ୍ଟ ଏଣ୍ଡିଂରେ ବୁଝିପାରିବ ଯେ ଆର ଟୁ ଆସୁଛି, କର୍ମ ଟୁଟା ଆସୁଛି। ତେଣୁକରି କୌଣସି ମା ଭଉଣୀମାନେ ଦେଖନ୍ତୁ ପିକ୍ଚର କି ଆପଣମାନେ ଅଧାରୁ କେବେ ଉଠନ୍ତୁ ନାହିଁ। ଫୁଲ୍ ପୁରା ପିକ୍ଚରଟାକୁ ଦେଖ। ଯଦି ଖରାପ ହେଇଥିବ, ମୁଁ ଉପରେ ରହୁଛି, ପଇସା ରିଟର୍ଣ୍ଣ କରିଦେବି। ଆଉ ଯଦି ଭଲ ହେଇଥିବ, ତାହେଲେ ଜାଣିଥିବ ପିକ୍ଚର ଆଗକୁ ଆଗକୁ ଓଡ଼ିଆ ଚଳଚ୍ଚିତ୍ର ଲୋକ ଦେଖିବାକୁ ଆସିବା କଥା ଆସିବେ।
ଦେଖନ୍ତୁ, ଗୋଟେ ଟିକେଟର ଦାମ ହେଲାଣି 160 ଟଙ୍କା, 170 ଟଙ୍କା। ଅନୁଭବ ସିନେମାରେ କ'ଣ ଏମିତି ମସଲା ରହିଛି, ଗୋଟେ ଅନୁଭବ ଫ୍ୟାନ୍ ହଉ, ଦର୍ଶକ ହଉ, ଆସିବ?
ନାଇଁ, ଦେଖନ୍ତୁ, ଅନୁଭବର କଥା କହିଲେ ମୁଁ ଆପଣଙ୍କୁ ଆଉ ଥରେ ଗୋଟେ ବାଇଟ୍ ଦେଇଥିଲି କି ଅନୁଭବ ନାହିଁ ମାନେ ଇଣ୍ଡଷ୍ଟ୍ରି ନାହିଁ। ଅବି ଦେଖନ୍ତୁ, ତୁମର ବିଗୁଲ ଆସିଲା, କର୍ମ ଆସିଲା, କୁହୁଡ଼ି ଆସିଲା, ମାଲ୍ୟଗିରି ଆଇଲା, ପୁଷ୍କର ଆଇଲା, ଏସବୁ ଜାଗା ଆୱାର୍ଡ଼ ପିକ୍ଚର ଆସିଲା, ଦମନ ବି ଆୱାର୍ଡ଼ ପିକ୍ଚର। ତ ମୁଁ ହିଁ ବାଇଟ୍ ଦେଇଥିଲି କି ପିକ୍ଚର ସବୁ ହିଟ୍ ହେଇଯିବ। ଅବି ବି ମୁଁ କହି ଲୋକମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲି, ହୋଲ୍ ନାଇଟ୍ ଚାଲିବ, ମିଡ୍ ନାଇଟ୍ ଶୋ ଚାଲିବ, ଫୋର୍ ଶୋ ନୁହଁ, ପୁରା ସେଭେନ୍ ଶୋ ଚାଲିଛି ଆଜି। କାଲି 12ରୁ 3, 3ରୁ 6, 6ରୁ 9, 9ରୁ 12, 12ରୁ 3, ପୁଣି 3ରୁ 6, 6ରୁ 9। ଆଜି କାଲି 7ଟା ଶୋ ଆମର ଚାଲିଛି ଏଇଠି। କ'ଣ ବୁଝିପାରୁଛନ୍ତି?
ଯୋଉ ମିଡନାଇଟ୍ ଶୋର ପରମ୍ପରା ଥିଲା, ସିଏ ମଧ୍ୟ ବନ୍ଦ ହେଇଥିଲା କିଛି ଦିନ ଧରି। ଅନୁଭବ ଫେରିଲେ ପୁଣି ମିଡନାଇଟ୍ ଶୋ ଫେରିଲା କି?
ଆଜ୍ଞା, ନାଇଁ, ଆକ୍ଚୁଆଲି ତ ଅନୁଭବ ହେଉଛି ଓଡ଼ିଶା ଗ୍ରେଟ୍ ହିରୋ, ସୁପରଷ୍ଟାର ତାକୁ ହିଁ କୁହାଯାଏ। ଯଦି ଆପଣମାନେ ଭଲକି ବୁଝନ୍ତୁ ମୋ କଥାଟାକୁ, କୌଣସି ଜାଗାକୁ ଯାଆନ୍ତୁ ଅନୁଭବ ସାର୍ଙ୍କୁ ନେଇକିନା, ଚାହେ ବମ୍ବେ, ଦିଲ୍ଲୀ, ମାଡ୍ରାସ, କର୍ଣ୍ଣାଟକ, ଆନ୍ଧ୍ରା, ଯେଉଁଠିକି ନିଅନ୍ତୁ, ଇଏ ହେଉଛି ଆମର ସୁପରଷ୍ଟାର ହିରୋ। ତେଣୁକରି ମୁଁ କହୁଛି ଦର୍ଶକମାନଙ୍କୁ, ପିକ୍ଚର ଯିଏ ଥରେ କର୍ମ ଦେଖିବ, ଚାହେ ଲେଡ଼ିସ୍ ହଉ ୟା ଜେଣ୍ଟସ୍ ହଉ, ଏଇଠୁ ବୁଦ୍ଧି ନେଇଯିବ ଯେ କ'ଣ ବିଶ୍ୱାସର କାରଣ। ଯଦି ବିଶ୍ୱାସ ହେବ, ତାହେଲେ କର୍ମ ଠିକ୍। ଆଉ ମୁଁ ଆପଣଙ୍କୁ କହିଥିଲି 3 କୋଟି କ'ଣ, 4 କୋଟି କ'ଣ, ମୁଁ ଆଉ ଥରେ ଚ୍ୟାଲେଞ୍ଜ ଦେଉଛି, 8 କୋଟିକି ପାର ହେଇଯିବ, 8 କୋଟିକି ପାର ହେଇଯିବ। ଯଦି ନ ହେବ, ମୁଁ ଆଉ ଥରେ ବାଇଟ୍ରେ କହୁଛି, କେବେ ଜୀବନରେ ବାଇଟ୍ ଦେବି ନାହିଁ। କାହିଁକିନା ମୁଁ ଆଗରୁ କହିଦେଇଥିଲି କି ପିକ୍ଚର ପଡ଼ିବ ମାନେ house full, house full, house full, ପୁରା ହାଉସ୍ ପ୍ୟାକ୍ ଚାଲିଛି।
ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି କର୍ମ। 2.5 କୋଟି ଟଙ୍କା ବିଜନେସ୍ କରିସାରିଲାଣି। ଯେଉଁମାନେ କହୁଥିଲେ ଅନୁଭବଙ୍କ ସିନେମା ଚାଲିବନି, ତାଙ୍କ ପଛରୁ ଛୁରୀ ବୁଝୁଥିଲେ, ସିଏ ଆଜି ପ୍ରମାଣିତ କରି ଦେଖିଛନ୍ତି, ଅନୁଭବ ଯେତେବେଳେ ଆସେ ଦଶହରା ବଜାରରେ ଷଣ୍ଢ ହେଇକି ଆସେ।
ନାଇଁ, ଆସୁଛି। କାହିଁ କହିଲେ ଦେଖନ୍ତୁ, ଆପଣ ଅଭିମନ୍ୟୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆକାଶରେ କି ରଙ୍ଗ ଦେଖନ୍ତୁ, ନେଇଯାରେ ଛାତି ନେଇଯାର ମେଘ, ଏସବୁ ପିକ୍ଚର ସବୁ ହିଟ୍। 35 ଲକ୍ଷ ଯାଇଥିଲା ଅଭିମନ୍ୟୁ ସେଲ୍ ଗୋଟାଏ ହଲ୍ରେ। ତ ଇଏ ବି ଯିବ। ମୁଁ କହିଦେଲି, ଏଇଠି 20 ଲକ୍ଷ ଟଙ୍କା ସେୟାର ମନି ପାଇବା କଥା ପାଇବେ, ଏଇଟା ଗ୍ୟାରେଣ୍ଟି। ଅଫିସ ଜାଗା ମୋର 17 ଲକ୍ଷ କେତେ ହେଇଗଲାଣି, 20 ଲକ୍ଷ ମୁଁ ବାବୁକୁ କହିଦେଇଥିଲି କି ଆଜ୍ଞା, 15 ଲକ୍ଷ ଟଙ୍କା କ୍ରସ୍ କରିଯିବ। ମୋ କଥା ବିଶ୍ୱାସ କରିନଥିଲେ। ଯେତେବେଳେ କାଲି ହିସାବ ହେଲା, ଆମର 17 ଲକ୍ଷ ଟଙ୍କା କ୍ରସ୍ କରିଗଲାଣି, ଏ ତ 20 ଲକ୍ଷ ଟଙ୍କା ସିଓର ସର୍ଟ ହେବ।
କର୍ମ 2 ଆସିବ ତ?
ଆଜ୍ଞା। ହଁ ଆଜ୍ଞା, ମୁଁ ତୁମକୁ କହିଲି ବା, ଆଉ ଥରେ ମିଡ଼ିଆରେ କହୁଛି, ଫିଲ୍ମ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ବୁଢ଼ା ବୁଢ଼ୀ ଯିଏ ବି ଦେଖନ୍ତୁ କି କଲେଜ ଷ୍ଟୁଡେଣ୍ଟ ମଧ୍ୟ, ବିଗିନିଂ ଏଣ୍ଡିଂ ଦେଖ, ଏଣ୍ଡିଂଟାରେ କ'ଣ ଅଛି, ଉଠ ନାହିଁ ଆଗରୁ। ପିକ୍ଚର ଏମିତି ହେଇଛି, ଆପଣ ବୁଝିପାରିବେ କ'ଣ ଘରର ଷ୍ଟୋରି। ଘରର ଯଦି ଗୋଟେ ବିଶ୍ୱାସ ଥାଏ, ତାହେଲେ ନୀତି କର୍ମ ମର୍ଦ ଠିକ୍ ଦେବ, ଆଉ ଯଦି କର୍ମ ଠିକ୍ ନଥିବ ତାହେଲେ ସେ ଘରେ ସ୍ତ୍ରୀ ଲୋକ ରହିବା ଯୋଗ୍ୟତା ନୁହଁ। ମୁଁ ଆଉ ଥରେ କହୁଛି, ଆହ୍ୱାନ ମାରି ପିକ୍ଚରଟାକୁ ଆପଣମାନେ ଭଲକି ଦେଖନ୍ତୁ। ହଉ, ଏଇଠି ରହିଲି, ନମସ୍କାର ଆଜ୍ଞା।
ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଜାଣିଛନ୍ତି?
କୁହନ୍ତୁ।
କୁହନ୍ତୁ।
ଓଡ଼ିଆର କହିଲି ବା ପରମ୍ପରା ଏଇଟା।
କର୍ମର ଫଳ ଦିନେ ନା ଦିନେ ସମସ୍ତେ ଭୋଗିବେ।
ସମସ୍ତେ ଭୋଗିବେ। ମାନେ ମୁଁ ଆପଣଙ୍କୁ କହିଛି ବା, ବିଶ୍ୱାସ ହେଉଛି ମଣିଷର କର୍ତ୍ତବ୍ୟ। ଚାହେ ଛୋଟ ପିଲା ହଉ, ଚାହେ ବଡ଼ ହଉ, ଚାହେ ବୁଢ଼ା ବୁଢ଼ୀ ହଉ, ଯାହା ହଉ କି ଯେଉଁମାନେ ବାହା ହେଇଛନ୍ତି, ବିଶ୍ୱାସ ହେଉଛି ବଡ଼। ଥରେ ବିଶ୍ୱାସ ଭାଙ୍ଗିଗଲେ ସେକେଣ୍ଡ ବାର ମ୍ୟାଚ୍ ହୁଏ ନାହିଁ। ସେ ପିକ୍ଚରଟା ସେଇଭଳିଆ ହେଇଛି କର୍ମ। ମୁଁ ଆପଣଙ୍କୁ କହିଦେଲି, ଏ ପିକ୍ଚର ଏ ଦଶହରା ଗଲା ବାଦରେ ପ୍ୟାକ୍ ନଯିବ, ମୋ କତିକି ଆଉ ଥରେ ଆସିବ ଦଶହରା ବାହାରେ। ଏ ଦଶହରା କାଲିଠୁ ଶେଷ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଏ ପ୍ୟାକ୍ ଯିବ, କୌଣସି ଲୋକ ନ ଦେଖିଲେ ରହିପାରିବେନି।
ଦେଖୁଥିବେ ସିଧାସଳଖ।
ଆଉ ଯିଏ ଥରେ ଦେଖିଛି ସେ ଖେଳ ଭାଙ୍ଗୁ, ତମେ ଡାଇରେକ୍ଟ ପବ୍ଲିକ ପଚାର, ତିନିଥର ନାଗା ବସୁଛନ୍ତି, ଅବିକା ଉପରେ ବସୁଛନ୍ତି ତିନିଥର ନାଗା।
ଦେଖନ୍ତୁ, ବୁନୁ ଭାଇ ଯେଉଁ କହୁଥିଲେ ଅନୁଭବଙ୍କ ଡାଏଟ୍ ଫ୍ୟାନ୍, ଯେ ଗୋଟାଏ ଦର୍ଶକ ତିନି ତିନି ଥର ଆସି ସିନେମା ଦେଖିଲାଣି। ରାତି ପାଉଛି ଯେ ରାତି ଯେତେ ବଢ଼ୁଛି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି। ଏପଟେ ମାଆଙ୍କୁ ମେଲାଣି ଦେବାର ଦୁଃଖ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ରହିଛି ଯେ ପୁଣି ଆର ବର୍ଷ ମା ଫେରିବେ। ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି କର୍ମ ସିନେମାକୁ ନେଇ ଯେ ଆର ବର୍ଷ ପୁଣି ଦଶହରାରେ ଅନୁଭବ ମହାନ୍ତି କର୍ମ 2 ସିନେମା ନେଇକି ଆସନ୍ତୁ ଏବଂ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଜାତି ଯେତେ ବଢ଼ୁଛି ଭିଡ଼ ମଧ୍ୟ ବୃନ୍ଦାବନ ହଲ୍ରେ ସେତେ ବଢ଼ୁଛି। କିଛି ଦର୍ଶକ ମଧ୍ୟ ଆସୁଛନ୍ତି, ଆଉ କିଛି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି କର୍ମ ଦେଖିବାକୁ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ବହୁତ ଖୁସି।
ଅନୁଭବ ମହାନ୍ତି ଦୀର୍ଘ 6 ବର୍ଷ ପରେ ଫେଷ୍ଟିଭ ସିଜନ୍ ଦଶହରାରେ କମ୍ବ୍ୟାକ୍ କରିଛନ୍ତି, କ'ଣ କହିବେ?
ସେଥିପାଇଁ ମୁଁ ବହୁତ ଖୁସି ହେଲେ।
ଆଗରୁ ଆପଣ ସିନେମା ଦେଖିବାକୁ ଆସନ୍ତି ଅନୁଭବଙ୍କର?
ହୁଁ।
କୋଉ କୋଉ ସିନେମା ଅନୁଭବଙ୍କର ଦେଖିଛନ୍ତି?
ଅନୁଭବ ସବୁ ଫିଲ୍ମ ଯାହା ପଡ଼େ ସବୁ ଦେଖୁ।
ଆପଣ ଅନୁଭବକୁ ବହୁତ ଭଲ ପାଆନ୍ତି?
ହଁ। ହଁ।
କାହିଁକି, ଅନ୍ୟ କୌଣସି ହିରୋକୁ ଭଲ ପାଆନ୍ତିନି?
ନାଇଁ, ଅନୁଭବ ମହାନ୍ତି ବହୁତ ଭଲ।
ଦେଖନ୍ତୁ, କିଛି ଯୁବପିଢ଼ି ମଧ୍ୟ ଅଛନ୍ତି। ମ୍ୟାଡ଼ାମ ଦେଖୁଛନ୍ତି, ଏତେ ବାଟରୁ ଆସୁଛନ୍ତି, ଖରାରେ ବୋଧେ ଖରା କମିଗଲାଣି, କିନ୍ତୁ ସେ ଇଏ ଲେମ୍ବୁ ପାଣି ପିଉଛନ୍ତି, କାରଣ ଏନର୍ଜି ବଢ଼ିବା ସହିତ ସିଏ ମଧ୍ୟ ହଲ୍ରେ ଯାଇ ବସି ଦେଖିବେ 3 ଘଣ୍ଟାର ଶୋ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ କିରଣ ଖଣ୍ଡେଇ, କଟକରୁ ଆସିଛି।
କଟକରୁ କୋଉଠି ଆସୁଛନ୍ତି?
କଟକ 42 ମୌଜା।
42 ମୌଜା। 42 ମୌଜାର କୋଉ ଜାଗା? ବ୍ରହ୍ମପୁର ନା ଝିଙ୍କିରିଆ ନା କୋଉଠି?
42 ମୌଜା ଶ୍ରୀରାମ ମାର୍କେଟ।
ଶ୍ରୀରାମ ମାର୍କେଟ। ଆଚ୍ଛା, ଆମେ ଯଦି ଦେଖିବା ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି, ମନରେ କୋଉଠି ନା କୋଉଠି ଦୁଃଖ ରହିବ ଯେ ମା 4 ଦିନ ଧରି 5 ଦିନ ଧରି ଆସ୍ଥାନରେ ଥିଲେ, ଆଜି ମେଲାଣି ନେଉଛନ୍ତି, ଆର ବର୍ଷ ପୁଣି ମାଆଙ୍କୁ welcome କରିବେ। ଯଦି ଦେଖିବା କର୍ମ ସିନେମାକୁ ନେଇ ଗୋଟେ ଚର୍ଚ୍ଚା ରହିଥିଲା, କର୍ମ ସିନେମା ଏତେ ବଡ଼ ବିଜନେସ୍ କରିବ ବୋଲି କେହି ଆଶା କରିନଥିଲେ। ଅନୁଭବ ମହାନ୍ତିକୁ ସମସ୍ତେ କହୁଥିଲେ ଅନୁଭବ ମହାନ୍ତି ବୁଢ଼ା ହେଇଗଲାଣି, ଆଉ ସିନେମା ଚାଲିବନି। ଆପଣଙ୍କ ମତ କ'ଣ?
ନାଇଁ, ଅନୁଭବ ମହାନ୍ତି ବହୁତ ଭଲ ଫିଲ୍ମ କରନ୍ତି ତ ମୋତେ ସେ ହିଁ ଭଲ ଲାଗନ୍ତି ଅଧିକ। ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ଅଛନ୍ତି, ସେ ବହୁତ ଭଲ ଫିଲ୍ମ କରନ୍ତି।
ଆଗରୁ ସିନେମାର ଗୀତ ଆପଣ ଦେଖିଥିବେ ୟୁଟ୍ୟୁବରେ କି ସୋସିଆଲ ମିଡ଼ିଆରେ, କେଉଁ ଗୀତ ସବୁଠୁ ଟ୍ରେଣ୍ଡରେ ରହିଥିଲା?
ଚିରିଂ ଚିରିଂ।
ଚିରିଂ ଚିରିଂ। ଆପଣ ସେ ଗୀତରେ ରିଲ୍ସ କଲେଣି?
ନାଇଁ, ରିଲ୍ସ ମୁଁ କରେନି।
ରିଲ୍ସ କରନ୍ତିନି, ଠିକ୍ ଅଛି। ଯୁବପିଢ଼ି ଅଛନ୍ତି, ରିଲ୍ସ କରନ୍ତିନି, ଇଏ ତ କଥା। ଯଦି ଅନୁଭବ ମହାନ୍ତି ଆଜି ଦେଖା କୁହନ୍ତି ଆପଣଙ୍କ ସହିତ ସରପ୍ରାଇଜରେ, ଆପଣ କ'ଣ କହିବେ?
କିଛି ସେମିତି ନାହିଁ।
ଫଟୋ ଉଠେଇବେ ତ?
ଆଜ୍ଞା।
ଫଟୋ ଉଠେଇବେ। ଯଦି ଦେଖିବା 3 ଘଣ୍ଟାର ସିନେମା, ସିନେମାରେ ଆପଣ ଆଗରୁ ଆଜି ଆସିଛନ୍ତି ପ୍ରଥମ ଥର ନା ଆଗରୁ ଆସିଥିଲେ?
ନାଇଁ, ଆଜି ପ୍ରଥମ ଥର।
ପ୍ରଥମ ଥର ଆସିଛନ୍ତି, ଭିଡ଼ ବି ଭୟରେ ଆସିନଥିଲେ?
ହଁ, ଆଗରୁ ବହୁତ ଭିଡ଼ ରହୁଥିଲା, ସିଟ୍ ବି ମିଳୁନଥିଲା, ତ ଆଜି ଆସିଛି।
ଯଦି ଦେଖିବା କୋଉଭଳି ଭାବରେ ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେଉଥିଲେ, ସିଏ ମଧ୍ୟ ଆସିଛନ୍ତି କଟକର 42 ମୌଜାରୁ। ଯେ ଯେଉଁଭଳି ଭାବରେ ରାତି ବଢ଼ୁଛି ଭିଡ଼ ମଧ୍ୟ ବଢ଼ୁଛି, ଆହୁରି ମଧ୍ୟ ଲୋକଙ୍କ ମଧ୍ୟରେ ଆଶା ଉନ୍ମାଦନା ରହିଛି। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଆ ମିର୍ଚି।